ବୀର ସୁରେନ୍ଦ୍ର ମାଟିରେ ଯଦି ଜନ୍ମ ହେଇଛୁ ବୋଲିକିରି ଲୋକ ଭାବୁଥିତେ ବେଲେ କିନି ଆଜ ପଶ୍ଚିମ ଓଡ଼ିଶାର ଅବସ୍ଥା, ଆମର କୋଶଲ ମାଟିର ଅବସ୍ଥା ଏଇଟା ନିଥିତା। କିନ୍ତୁ ଇନ କୁକୁର ଜନ୍ମ ହେଇଛନ୍ ବହୁତଟେ, ଯେନ୍ କୁକୁର ମାନେ ଆଜ ଉପକୂଲିଆ ସରକାର, ସେ ନବୀନ ପଟ୍ଟନାୟକ ହଉ କି ଆଗଲୋ ବି ଯେନ୍ ସରକାର ଥିଲେ କି ପଛେ ବି ଯେନ୍ ସରକାର ବି ଯଦି ହେବା ବେଲେ ତାକର୍ ନ ବିକ୍ରି ହନ୍ ସେମାନେ ମାନେ। ତାର୍ ଲାଗି ବୋଲିକିରି ଆମେ ଇ ଅବସ୍ଥା ହଉଁ। ଇନି ଲୋକ ଶୁନବାର୍ ଲାଗି କିହେ ନିନ। ଇନ ଲୋକ 200 500 କୁକୁଡ଼ା ଆଉ ମଦ ଟିକର ଲାଗି ବିକ୍ରି ହେବେ, ଇଟା ସୁନିଶ୍ଚିତ ହେ। ଯେନ୍ ଜିନିଷ ଲାଗି ଆମେ ଜାଗୃତ କରୁଛୁ, ଯେନ୍ଟା ଦେଖିକିରି ଦୁଃଖ ଲାଗୁଛେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲିକିରି ମାନେ ଯୋଜନା ଚଲେଇଛେ ଉପକୂଲିଆ ସରକାର, କଟକିଆ ସରକାର, ଯେ ସେଥୁ ବି ଲୋକ ମାତି ଗଲେନ। ନିଜର ଟଙ୍କାର ଲାଗି, କିଛିଟା ପଇସା ଲାଗି ନିଜର ମାଟିକେ ବି ବିକ୍ରି କରିଦେବାର ଲାଗି ଲୋକ ରେଡି ଅଛନ୍। ଆରେ ଥରେ ତ ଜାଗ ଇ ଅଞ୍ଚଳର ଲୋକେ, ଭାବ ଯେ ଆଜ୍ ଯଦି କୌଣସି ଜିନିଷଟେ ଆମର ପାଖେ ଗୁଟେ ବୋଲି ପଶ୍ଚିମ ଓଡ଼ିଶା ଯେନ୍ଟା କୋଶଲ ରାଜ୍ୟ ଦାବି କରୁଛୁ, ଗୁଟେ ବୋଲି ହସ୍ପିଟାଲ, ବୁର୍ଲା ହସ୍ପିଟାଲ କେବେ ଦିନେ ଭାବିଛ? ଠିକ ଅଛେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଲୋକ, କିଛିଟା ଲୋକ ପାଇଗଲ, ତାର ମାନେ ଏଇଟା ନୁହେଁ ଯେ ଇ ପଶ୍ଚିମ ଓଡ଼ିଶାରେ ଗୋଟେ ଭଲ ହସ୍ପିଟାଲ ଅଛି କେଁ, ସେଟା ପହଲା ଚିନ୍ତା କର। ଯଦି ଆଜ କୌଣସି ଜିନିଷଟେ ହେଲା ବେଲେ ଡାଇରେକ୍ଟ କଟକ ଭୁବନେଶ୍ୱର କେ ତମକୁ ନେବାର କେ ପଡୁଛି। ସେ ବୁର୍ଲା ବାଦ କଟକ ଭୁବନେଶ୍ୱର ହେ, ବୁର୍ଲା ନୋ ଅଲଗା କିଛି ନିନ, ବୁଝିଲ ତ? ତାର ବାଦ ବି ତମେ ମାନେ ଯଦି ଅଗର ଜାଗୃତ ନି ହେବ ବେଲେ ଆମେ ମାନେ ଯେନ୍ ମାନେ ଲଢେଇ କରୁଛୁ ତାର ଭ୍ୟାଲୁ କାଣା ରହେବା? ସେତୁ ସେ ସ୍କୁଲର ଛୁଆ ମାନଙ୍କର ଥୁ ଆମ ଓଡ଼ିଶା ନବୀନ ଓଡ଼ିଶା ବେଲେ କାଣା ନବୀନ ଇ ହୀରାକୁଦ, ଇଟା ତ ଗୋଟେ ବୁଢୀ ଅଞ୍ଚଳର ଜାଗାରେ ମୁଇଁ ଅଛେଁ। ଇ ଏନ୍ତା ଇ ହୀରାକୁଦର ହଜାର ହଜାର ଏକର ଜମି ଲୋକଙ୍କର, ଆମର ଇ ମା ମାଟି ଲୋକଙ୍କର ଜମି ଛଡେଇ ଦିଆ ହେଲା। ଛଡେଇ ଦିଆ ହେଇଛେ ବୋଲିକରି କାଣା ମିଲିଛି ତାହାକୁ? 10 ଡିସମିଲ ଜମି ମାତ୍ର। ବିଜୁ ପଟ୍ଟନାୟକ ଜିତିଲା ବେଲେ କହିଥିଲା ଯେ ପଶ୍ଚିମ ଓଡ଼ିଶାର ଲୋକ ବିଜଲି ଫ୍ରି ମିଲବା। ଇନ ତ OPGC ନ ଧରିକିରି, ବେଦାନ୍ତ ନ ଧରିକିରି, ଭୂଷଣ ନ ଧରିକିରି, ଆଦିତ୍ୟ ବିର୍ଲା ନ ଧରିକିରି ନା ଜାନେ କେତେ କମ୍ପାନୀ ଅଛେ। କେଭେ ତମେ ପଶ୍ଚିମ ଓଡ଼ିଶାର ଲୋକ ଜାଗବ? ଇ ଖଣି ଖାଦାନ ଯେତେବେଳେ କୋଇଲା ସରିଯିବା, ସେତେବେଳେ ଢୁଡା ଖାଲ କେ ଥୁଇଦେବେ ଆଉ ସେତେବେଳେ ପଲାବେ। ତାର ବାଦ ନାଇଁ ମୁଇଁ ଠିକ କହୁଥିଲି ଆଉ କୋଶଲ ସଂଗ୍ରାମୀ ମାନେ ଠିକ କହୁଥିଲେ ବୋଲିକିରି ଭାବ। ହେତେବେଳେ କାଣା ଥିବା ଯେ ଭାବଲେ ତମର ପାଖେ ଅପସନ ରହିବା ମତେ ବତ। ଆରେ ଆଜି ଜାଗୃତ ହୁଅ କମ ସେ କମ। ଇ ମା ମାଟିର ଯାହାର ଲାଗି ଆମେ ଲଢେଇ କରୁଛୁ, ନିଜର ଜିନ୍ଦଗି କେ ତବାହ କରିକରି 12 ବରଷ ହେଲାନ। ଆମର ବାଗି ଦାଦା ମାନେ ବହୁତେ ନିଜର ଜିନ୍ଦଗି ତବାହ କରିଦେଇଛନ୍ ଇ ମା ମାଟିର ଲାଗି, ପଶ୍ଚିମ ଓଡ଼ିଶା ଅଲଗ ରାଜ୍ୟ ହଉ ବୋଲିକିରି। କେନ୍ଥି ଲାଗି ଆମେ ମାନେ ଲଢୁଛୁ? କାହାଲେ ଲଢୁଛୁ? କି ଇ କୋଶଲ ରାଜ୍ୟ ବନଲେ ମୋର ବିକାଶ ହେବା ଭେଲ? ଆରେ ମୋର ବିକାଶ କରବାର ଥିତା ବୋଲେ କେଭୁ ମୁଇଁ କମ୍ପାନୀ ମାନଙ୍କର ନ ବିକ୍ରି ହେଇଯାଇଥିତି। ତମେ ମାନେ ଯଦି ଆଜ ବି ଜାଗୃତ ନି ହେବ, ଏଇ ଗରିବ ଲୋକ ମାନେ ଯେନ୍ ମାନେ ଆମର ମା ମାଟିର ନିଜ ଶୋଷଣ ହଉଛ ସବୁ ଜିନିଷରେ। ଆଜ ଚାକିରିଟେ ଗୋଟେ କଥା କହିବାର କେ ଚାହୁଁଛେ ଯେ ଯେତେବେଲେ ଆଜ ପଶ୍ଚିମ ଓଡ଼ିଶାରେ ବହୁତଟେ କମ୍ପାନୀ ଇଣ୍ଡଷ୍ଟ୍ରି ମାନେ ଭରି ଦେଇଛନ୍ ଲୁଟବାର ଲାଗି ଖାଲି ଖାସ 10 ବରଷ 20 ବରଷ, ମାନେ ଯଦି ଆମେ 10 ବରଷ ଭିତରେ ଯଦି ଆମର ରାଜ୍ୟ ଭାଗ ନି ହେଲା, ଅଲଗ ରାଜ୍ୟ ନି ବନଲା ବେଲେ ଆମର ଇ ଖଣି ଖାଦାନ ସବୁ ସମ୍ପତ୍ତି ସରି ଯାଇଥିବା। କିନ୍ତୁ ମୁଇଁ ଏଛନି ଟାଇମ କେ କହୁଛେଁ, ଜିନ୍ ମାନେ ଓଡ଼ିଶା ସରକାରର ଢିଣ୍ଡୋରା ପିଟୁଛ, ଆଜ ମତେ କହ ଯେ ଗୋଟେ ମାନେ କମ୍ପାନୀରେ ପ୍ରାଇଭେଟ ସଂସ୍ଥାରେ ଚାକିରି କରୁଥିବା ଲୋକ ତାର ଦରମା ହଉଛେ 8,000 9,000 କି 10,000 ଟଙ୍କା ଦରମା ଆଖରି ତକ। ସେ 10,000 ଟଙ୍କାରେ ନିଜର ଛୁଆ ପିଲାର ପାଠ ପଢାବା କି ନିଜେ ଲାଇନ ବିଲ୍ ଦେବା କି ଗାଡ଼ିରେ ଯିବା ଦେବା କି ଖାଇବେ ଯେ ଚଲାବା? 10,000 ଟଙ୍କା ଗୋଟେ ଆର୍ଥିକ ଜିନିଷ ହେ କେଁ? କିନ୍ତୁ ଆଜ ବି ଆମର ଲୋକ ଜାଗୃତ ହେଇ ନୁହେଁ ପାରନ୍। ଆରେ ଏଇ ଜିନ୍ ଜାଗାରେ ଅଛୁ ଆମେ ସୁନାର ଭଣ୍ଡାରେ, ଜିନ୍ ଜାଗାରେ ମାନେ ଆମର ଯଦି ଅଗର ଇ ଅଞ୍ଚଳର ନେତା ମନ୍ତ୍ରୀ ମାନେ ଜିନ୍ ମାନେ ଆଜ ଯଦି ହିମ୍ମତ କରିଥିତେ ଇ ଅଞ୍ଚଳର ବିକାଶ ଲାଗି ବେଲେ ଆଜ ଇ ଅବସ୍ଥା ନାଇଁ ହେଇଥିତା ଆମର। ଆମର ପାଖେ ନା କୌଣସି ଜିନିଷ ଅଛେ, ସବୁ ଜିନିଷ କେ ସେମାନେ ହେମ୍ପର କରିକି ରଖିଛନ୍। ଫେର ବି ଯଦି ତମେ ମାନେ ଜାଗୃତ ନେବ, ଆରେ ତମେ ଭାବ, ଯଦି ମୁଇଁ ଯଦି ଅଗର ଗଲତ କହୁଛେ, ଇନ ଟିଭି ଚ୍ୟାନେଲ ଟେ ବି ନିନ ପଶ୍ଚିମ ଓଡ଼ିଶାରେ। ଇନ ନା ହାଇକୋର୍ଟ ଅଛେ, ନା କୌଣସି ଭଲ ହସ୍ପିଟାଲ ଅଛେ, ନା ଶିକ୍ଷାର ବ୍ୟବସ୍ଥା ଅଛେ, ନା କୌଣସି ଇନ ମାନେ ଯେତ୍କି ବଡ ବଡ ୟୁନିଭର୍ସିଟି ସେନ ଅଛେ। ପ୍ରତ୍ୟେକ ଜିନିଷ ମାନେ ବିଧାନସଭା ନ ଧରିକିରି ସବୁ ଅଲ୍ ଟୋଟାଲ ସେମାନେ ହେମ୍ପର କରି ରଖିଛନ୍। ଇନ ତମେ କମ୍ପାନୀ ଥିଲେ କାଁ କରବ, ସେ କମ୍ପାନୀର ହେଡ ଅଫିସ ବି ସେନ ଅଛେ, ଅପରେଟିଂ ହଉଛେ। ତମେ ମାନେ ଆଜ ବି ମୁଇଁ ବି କହୁଛେଁ ଯେ ଇ ମାଟିର ଲୋକ ଯଦି ଜାଗୃତ ନି ହେବ ଠିକ ଟାଇମରେ ବେଲେ ମୁଇଁ ତ ଠିକ ଅଛେ, କିନ୍ତୁ ମୁଇଁ ମୋର ଅଞ୍ଚଳ ଲାଗି ଲଢୁଛେଁ, କିନ୍ତୁ ମୁଇଁ ମରି ବି ଗଲେ ମତେ କିଛି ପସ୍ତ ନିନ, କିନ୍ତୁ ତମକୁ ମାନଙ୍କୁ କମ ସେ କମ ଜାଗୃତ କରବାର୍ ଲାଗି ମୁଇଁ ଭାବିଛେଁ। କମ ସେ କମ ଏଇ ଅଞ୍ଚଳର ମାଟିର ଲୋକ ଜାଗୃତ ହୁଅ। ଆଉ ଯେନ୍ ମାନେ ବିକ୍ରି ହେଇଛନ୍, ପଇସା ଲାଗି ତ ବିକ୍ରି ହେବେ ସେମାନେ, ମାନେ ନିଜର ମୋଟିଭ କେ କେବେ ଚେଞ୍ଜ କରି ନି ପାରନ୍। ବୀର ସୁରେନ୍ଦ୍ର ମାଟିରେ ଯଦି ଜନ୍ମ ହେଇଛୁ ବୋଲିକିରି ଲୋକ ଭାବୁଥିତେ ବେଲେ କିନି ଆଜ ପଶ୍ଚିମ ଓଡ଼ିଶାର ଅବସ୍ଥା, ଆମର କୋଶଲ ମାଟିର ଅବସ୍ଥା ଏଇଟା ନିଥିତା। କିନ୍ତୁ ଇନ କୁକୁର ଜନ୍ମ ହେଇଛନ୍ ବହୁତଟେ, ଯେନ୍ କୁକୁର ମାନେ ଆଜ ଉପକୂଲିଆ ସରକାର, ସେ ନବୀନ ପଟ୍ଟନାୟକ ହଉ କି ଆଗଲୋ ବି ଯେନ୍ ସରକାର ଥିଲେ କି ପଛେ ବି ଯେନ୍ ସରକାର ବି ଯଦି ହେବା ବେଲେ ତାକର୍ ନ ବିକ୍ରି ହନ୍ ସେମାନେ ମାନେ। ତାର୍ ଲାଗି ବୋଲିକିରି ଆମେ ଏଇ ଅବସ୍ଥା ହଉଁ। ଇନି ଲୋକ ଶୁନବାର୍ ଲାଗି କିହେ ନିନ। ଇନ ଲୋକ 200 500 କୁକୁଡ଼ା ଆଉ ମଦ ଟିକର ଲାଗି ବିକ୍ରି ହେବେ, ଇଟା ସୁନିଶ୍ଚିତ ହେ। ଯେନ୍ ଜିନିଷ ଲାଗି ଆମେ ଜାଗୃତ କରୁଛୁ। ମୁଇଁ ଆଶା କରୁଛେଁ ଯେ କମ ସେ କମ ଇ ଅଞ୍ଚଳର ଲୋକେ, ଇ ମା ମାଟିର ଲୋକେ କୋଶଲ ରାଜ୍ୟର ଲାଗି କେନ୍ ଯେନ୍ ଲଢ଼େଇ କରୁଛୁଁ, କମ ସେ କମ ନିଜର ମାଟିକେ ନିଜର ରକ୍ଷା କରବାର୍ ଲାଗି, କମ ସେ କମ ତମର ରକ୍ଷା ହେ, ମାଟି ରକ୍ଷା ନୁହେଁ। ମାଟି ଯଦି ରକ୍ଷା ହେଲା ବେଲେ ତମର ରକ୍ଷା ହେଲା। ମାନେ ମାଟିର ବେଲେ କାଣା ତାର ବୁଝ ଯେ ଆମେ ଇ ଗରିବ ଲୋକଙ୍କର ହକର ଲାଗି କହୁଛୁ। ଯଦି ଇ ଖଣିଜ ସମ୍ପତ୍ତି ସରିଗଲା, ତାର ବାଦ ଆରେ ଏଇ ଖଣିଜ ସମ୍ପତ୍ତି ଥାଇକରି ବି ତମେ ଯଦି ଷ୍ଟ୍ରାଇକଟେ ବସୁଛ, ତମକୁ ନି ମିଲବାର ବେଲେ ତମେ ଖଣିଜ ସମ୍ପତ୍ତି ସରିଗଲେ ତମକୁ କାଣା ଦେବେ? କିଛି ନି ଦିଅନ୍ ତମକୁ ମାନକୁ। ତମେ ମାନେ ମରବ, ଭୁକେ ମରବ, ଭିକ୍ ମାଗବ। ମୁଇଁ ତ ମରି ଯାଇଥିମି, ଠିକ ଅଛେ, କିନ୍ତୁ ଭିକ୍ ମାଗବ, ସୋର କରବ ଯେ ମୁଇଁ ଠିକ କହୁଥିଲି ବୋଲିକରି। ଏ କୋଶଲ ରାଜ୍ୟ ଆନ୍ଦୋଳନ ଯେନ୍ ମାନେ କରୁଛନ୍, ସେମାନେ ଠିକ କହୁଥିଲେ ବୋଲିକରି। ତମେ ଏଇଟା ଜ୍ଞାନ ରଖିତ, ଏଇଟା ମନେ ରଖିତ, ଦିନେ ଦିନ ହେବା ଏଇଟା ବି ମନେ ରଖିତ। ଯଦି ସେହି ସମୟରେ ଯଦି ରାଜ୍ୟ ଭାଗ ନି ହେଲା ଆଉ ଅଲଗ ରାଜ୍ୟ, ଆମର ଖଣିଜ ସମ୍ପଦା ତ 50% ଉପରେ ଲୁଟି ସାରିଲେନ, ତାର କିଛି ଯେନ୍ ବଚିଛେ ସେଟାକେ ଯଦି ବି ରକ୍ଷା କରିପାରମା ବେଲେ ପଶ୍ଚିମ ଓଡ଼ିଶାରେ କୋଶଲ ରାଜ୍ୟ ଯେନ୍ ଦାବି କରୁଛୁ, କୋଶଲ ରାଜ୍ୟ ବନଲେ ଆମେ ତାର ଡେଭଲପମେଣ୍ଟ କରିପାରମା। ବହୁତ କିଛି ଷ୍ଟାଡିୟମ ନ ଧରିକରି ସବୁ କିଛି ସେନ ଅଛେ ଭାଇ। ମୁଇଁ ଯଦି ଇତିହାସ ପଢମି ବୋଲେ ବତାମି ବୋଲେ।